ଅଚଳ ହୋଇପଡ଼ିଛି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ରାଜନଗର, ମହାକାଳପଡ଼ା, ରାଜକନିକା ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ହଜାର ହଜାର ଲୋକେ ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମାତ୍ର ଡାକ୍ତର ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ରୋଗୀମାନେ। ଏଠାରେ ମୋଟ 33 ଡାକ୍ତରରୁ ଅଛନ୍ତି ମାତ୍ର 7 ଜଣ। ସେହିପରି ସ୍ପେଶାଲ 8 ଡାକ୍ତରଙ୍କ ମଧ୍ୟରୁ 2 ଜଣ ରହିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଶୀଘ୍ର ପଦକ୍ଷେପ ନିଆଯିବ।
ନାହାନ୍ତି। ଅବହେଳା ଯୋଗୁରୁ ମୋ ଭାଇ ପୁଅ ଡେଥ୍ କରିଗଲେ, ସାପ କାମୁଡ଼ିଥିଲା, 2 ବର୍ଷ ତଳେ ଡେଥ୍ କରିଗଲେ। ଯଦି ଏଠି କିଏ ଡକ୍ଟର ଥାନ୍ତା, ଇମିଡ଼ିଏଟଲି ଆକ୍ସନ ନେଇଥିଲେ ପିଲାଟା ବଞ୍ଚି ଯାଇଥାନ୍ତା। ଏଠି ଗୋଟେ ସାପ କାମୁଡ଼ିଲେ କୋଉ ମେଡିସିନ ଅଛି ନା ଡକ୍ଟର ଅଛନ୍ତି, କେହି ନାହାନ୍ତି। ଆପଣମାନଙ୍କୁ ଏଇଟା ଆମେ ଅନୁରୋଧ କରୁଛୁ ଯେ ଏଇଟା ଆକ୍ସନ ନିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବସିବୁ ଯାଇକିନା।
ଏଇ ଝିଅକୁ ଜ୍ୱର ହେଇଛି, 3 ଦିନ ହେଲାଣି ଛାଡୁନି। ଆସିଥିଲୁ ଦେଖେଇବା ପାଇଁ ସାର୍ଙ୍କୁ। ଏଠି ତ ଶିଶୁ ଡାକ୍ତର ନାହାନ୍ତି, ବାଧ୍ୟ ହେଇକି ଦେଖାଉଛୁ ସାର୍ଙ୍କୁ। ଆଉ ଇଏ ପରିଡ଼ା ସାର୍ଙ୍କୁ ଦେଖେଇଥିଲି, ସାର୍ କହିଲେ ବ୍ଲଡ ଟେଷ୍ଟ କରିବାକୁ। ବ୍ଲଡ ଟେଷ୍ଟ କରିବାକୁ ବସିଛି ସେଠି, 9ଟା ବେଳେ କହିଲେ, 10ଟା ବାଜିଗଲା। ତାପରେ ବାଧ୍ୟ ହେଇକି ଫେର ଅଲଗା ଡାକ୍ତରଙ୍କୁ ଦେଖେଇକି ଯାଉଛୁ।
ସେଟା ଆମେ ଯାଇଥିଲୁ, ସେଟା ବି ଇଏ ଗୋଟେ ଇସ୍ୟୁ ରହୁଥିଲା ଯେ ଯେତିକି ସଫିସିଏଣ୍ଟ ରହିବା ସେତିକି ମାନେ HR ନାହାନ୍ତି। ଆମେ ଚେଷ୍ଟା କରିବୁ ଯଦି ନୂଆ ଡକ୍ଟର ଯେତେବେଳେ ଆସିବେ, ତାଙ୍କୁ ଆଇରେ ପ୍ରାୟୋରିଟି ଦେଇକି ଆମେ ପୋଜିସନିଂ କରିବା ପାଇଁ ଚେଷ୍ଟା।